ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର, ମାଘ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟା ତିଥି ଆଜି ରାତି 2ଟା 43 ପର୍ଯ୍ୟନ୍ତ ରହିବ। ସିଦ୍ଧି ଯୋଗ ରାତି 8ଟା 1 ପର୍ଯ୍ୟନ୍ତ ରହିବ। ଶ୍ରବଣ ନକ୍ଷତ୍ର ମଧ୍ୟ ଅପରାହ୍ନ 1:07 ପର୍ଯ୍ୟନ୍ତ ପ୍ରଚଳିତ ହେବ। ଏହା ସହିତ ଆଜି ଶନିଦେବ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଉତ୍ତରା ଭଦ୍ର ନକ୍ଷତ୍ର ପ୍ରବେଶ କରିବେ ଶନି। ତେବେ ଏମାନଙ୍କ ଉପରେ ରହିବ ଶନିଙ୍କ ଦୃଷ୍ଟି। ବଞ୍ଚିବେ ରାଜାଙ୍କ ପରି, ମିଳିବ ପୋତା ଧନ। ମିଥୁନ ରାଶି। ମିଥୁନ ରାଶି ପାଇଁ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ସେମାନଙ୍କର ଭାଗ୍ୟ ଉଜ୍ଜଳ ହେବ। ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଚାକିରିରେ ଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଅଛି। ଚାକିରି ପରିବର୍ତ୍ତନ ଫଳରେ ଦରମାରେ ଯଥେଷ୍ଟ ବୃଦ୍ଧି ହେବ। ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ପୈତୃକ ସମ୍ପତ୍ତି ଲାଭଦାୟକ ହେବ। ଅନ୍ୟଟି ହେଉଛି କର୍କଟ ରାଶି। ଶନିଙ୍କ ଗମନ କର୍କଟ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଟଙ୍କାର ଅଭାବ ମଧ୍ୟ ହେବ ନାହିଁ। ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ଅଛି। ବିଦେଶରେ ଚାକିରି କରିବାର ଆଶଙ୍କା ସ୍ୱପ୍ନ ମଧ୍ୟ ସାକାର ହୋଇପାରେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ବିଭିନ୍ନ ଉପାୟରେ ଟଙ୍କା ମିଳିପାରିବ। ବ୍ୟବସାୟରେ କର୍କଟ ରାଶିର ଲୋକମାନେ ଯଥେଷ୍ଟ ଲାଭ ପାଇବେ ଏବଂ ସେମାନଙ୍କର ବ୍ୟବସାୟ ବିସ୍ତାର ରୂପରେ ବଢ଼ି ଚାଲିବ। ସେମାନେ ବାସ୍ତବରେ ସମ୍ପତ୍ତିରେ ମଧ୍ୟରେ ବୃଦ୍ଧି ଅନୁଭବ କରିପାରନ୍ତି। ଅନ୍ୟଟି ହେଉଛି ମକର ରାଶି। ମକର ରାଶି ପାଇଁ ମଧ୍ୟ ଶନିଙ୍କ ଗମନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ରୋଜଗାରରେ ଯଥେଷ୍ଟ ବୃଦ୍ଧି ପାଇବ। କିଛି ପ୍ରୟାସରେ ସଫଳତା ଆନନ୍ଦ ଆଣିଦେବ। ଏକ ବଡ଼ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଆପଣ ଆପଣଙ୍କର ନିବେଶରୁ ଭଲ ଲାଭ ପାଇପାରିବେ ଏବଂ ସଫଳ ମଧ୍ୟ ପାଇପାରିବେ। ଆପଣ ଆପଣଙ୍କର ପିଲାମାନଙ୍କ ଠାରୁ ମଧ୍ୟ ଭଲ ଖବର ଶୁଣିପାରନ୍ତି। ତ ଦର୍ଶକ ବନ୍ଧୁ, ଏହି ତିନୋଟି ରାଶି ଆଜି ମାଲାମାଲ ହେଇପାରିବେ ଏବଂ ରାଜାଙ୍କ ପରି ଜୀବନ ବଞ୍ଚିବେ। ଟଙ୍କାର ବିଡ଼ାରେ ଶୋଇବେ ଏମାନେ। ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।